ଶିମିଳିପାଳରେ ନିଆଁ ଲିଭିବାର ନାଁ ନେଉନାହିଁ। ଆଜି ଏନେଇ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ସାଟେଲାଇଟ୍ ଚିତ୍ର କରିଛି। ସେହିପରି ଭାରତର ଜଙ୍ଗଲ ସର୍ବେକ୍ଷଣ କେନ୍ଦ୍ର ଏଫ୍ଏସ୍ଆଇ ମଧ୍ୟ ନିଆଁର ପ୍ରକୋପକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଶିମିଳିପାଳ ସଂରକ୍ଷଣ କେନ୍ଦ୍ରରେ ନିଆଁର ପ୍ରକୋପ ଥମିବାର ନାଁ ନେଉନାହିଁ। ଏନେଇ ଭାରତର ଜଙ୍ଗଲ ସର୍ବେକ୍ଷଣ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଗତ 3 ଦିନ ମଧ୍ୟରେ ରାଜ୍ୟର ମୋଟ 395ରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଛି। ରାଜ୍ୟର ଜଙ୍ଗଲଗୁଡ଼ିକ ସୁରକ୍ଷିତ ନଥିବା କୁହାଯାଇଛି। ସେପଟେ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର ସାଟେଲାଇଟ୍ରୁ ମଧ୍ୟ ଶିମିଳିପାଳର କୋର୍ ଏରିଆରେ ନିଆଁ ଲାଗିଥିବା ନେଇ ସ୍ପଷ୍ଟ ଚିତ୍ର ଦୃଶ୍ୟମାନ ହେଉଛି। ନାସାର ସାଟେଲାଇଟ୍ରେ ଦୀର୍ଘ 3 ଘଣ୍ଟା ଧରି ନିରୀକ୍ଷଣ କରିଛି। ସଂରକ୍ଷିତ ଅଭୟାରଣ୍ୟର ପ୍ରାୟ 100ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ଫଟୋରେ ଜାରି ହୋଇଛି। ସେପଟେ କିନ୍ତୁ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଶିମିଳିପାଳ ସଂରକ୍ଷଣ କେନ୍ଦ୍ରରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିବା କହିଛନ୍ତି, ଯାହାକୁ ନେଇ ଆଶଙ୍କା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ସଂରକ୍ଷଣ କେନ୍ଦ୍ର ଦେଶର ଏକ ପର୍ଯ୍ୟଟନ କେନ୍ଦ୍ର ଭାବରେ ପରିଚିତ ଏବଂ ବ୍ୟାଘ୍ର ସଂରକ୍ଷଣ ସମେତ ହାତୀ ସଂରକ୍ଷଣ କେନ୍ଦ୍ର ମଧ୍ୟ ରହିଛି। ଏହାସହ ବିଭିନ୍ନ ଲୁପ୍ତପ୍ରାୟ ଗଛଲତା ସମେତ ବିପୁଳ ପରିମାଣର ଶାଳବଣ ସହ ଜୈବ ବିବିଧତାରେ ପରିପୂର୍ଣ୍ଣ। ମୟୂରଭଞ୍ଜ ଜିଲ୍ଲାରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।